ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଅନେକ ସାଂଘାତିକ ଆକ୍ରମଣ ଏବଂ ହତ୍ୟା ଉଦ୍ୟମ ହୋଇଛି। ପ୍ରଥମ ଆକ୍ରମଣ ଆପଣ ଦେଖିବେ ମାର୍ଚ୍ଚ 2016ରେ ହୋଇଥିଲା। ଜଣେ ବ୍ୟକ୍ତି ବ୍ୟାରିକେଡ୍ ଡେଇଁ ଟ୍ରମ୍ପଙ୍କ ଷ୍ଟେଜ୍ ଉପରକୁ ମାଡ଼ି ଆସୁଥିବା ବେଳେ ସିକ୍ରେଟ୍ ସର୍ଭିସ୍ ତାଙ୍କୁ କାବୁ କରିଥିଲେ। ଜୁନ୍ 2016ରେ ଟ୍ରମ୍ପଙ୍କ ଉପରେ ଦ୍ୱିତୀୟ ଆକ୍ରମଣ ହୋଇଥିଲା। ଲାସ୍ ଭେଗାସରେ ଏକ ସଭାରେ ମାଇକେଲ ସାଣ୍ଡଫୋର୍ଡ ନାମକ ଜଣେ ଯୁବକ ପୁଲିସର ବନ୍ଧୁକ ଛଡ଼ାଇ ଟ୍ରମ୍ପଙ୍କୁ ମାରିବାକୁ ଚେଷ୍ଟା କରିଥିଲେ। ତୃତୀୟ ଥର ଆକ୍ରମଣ 13 ଜୁଲାଇ 2024ରେ ପେନ୍ସିଲଭାନିଆରେ ବଟଲରଠାରେ ଉପରେ ହୋଇଥିଲା। ଏହା ଟ୍ରମ୍ପଙ୍କ ଉପରେ ହୋଇଥିବା ସବୁଠାରୁ ଭୟଙ୍କର ଆକ୍ରମଣ ଥିଲା। ଏକ ନିର୍ବାଚନୀ ସଭାରେ ଭାଷଣ ଦେଉଥିବା ସମୟରେ 20 ବର୍ଷୀୟ ଥୋମାସ ମାଥ୍ୟୁ କ୍ରୁକ୍ସ ନିକଟରେ ଏକ ବିଲ୍ଡିଂ ଛାତରୁ ଗୁଳି ଚଳାଇଥିଲା। ଏକ ଗୁଳି ଟ୍ରମ୍ପଙ୍କ ଡାହାଣ କାନକୁ ସ୍ପର୍ଶ କରି ଚାଲିଯାଇଥିଲା। ଏ ଘଟଣାରେ ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ତେବେ ସିକ୍ରେଟ୍ ସର୍ଭିସ୍ ପକ୍ଷରୁ ହୋଇଥିବା ପାଲଟା ଗୁଳି ଚାଳନାରେ ଆତତାୟୀର ମୃତ୍ୟୁ ହୋଇଥିଲା। ଏହାପରେ ଚତୁର୍ଥ ଆକ୍ରମଣ ଆପଣ ଦେଖିବେ 15 ସେପ୍ଟେମ୍ବର 2024ରେ ହୋଇଥିଲା। ଫ୍ଲୋରିଡାର ୱେଷ୍ଟ ପାମ୍ ବିଚ୍ରେ ଟ୍ରମ୍ପ ନିଜ ଗଲ୍ଫ କୋର୍ସରେ ଖେଳୁଥିବା ସମୟରେ ଜଣେ ବ୍ୟକ୍ତି ନିକଟରେ ବୁଦାମୂଳେ ଏକ ରାଇଫଲ ଧରି ଲୁଚି ରହିଥିବା ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟମାନେ ଦେଖିଥିଲେ। ଏଜେଣ୍ଟମାନେ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରକୁ ଗୁଳି ଚଳାଇବା ପରେ ସେ ଫେରାର ହୋଇଯାଇଥିଲା, କିନ୍ତୁ ପରେ ପୁଲିସ ତାଙ୍କୁ ଗିରଫ କରିଥିଲା। ଟ୍ରମ୍ପ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲେ। ଗିରଫ ବ୍ୟକ୍ତିଙ୍କ ନାଁ ରୋଆନ୍ ୱେସ୍ଲି ରୁଥ୍ ଥିବା ଜଣାପଡ଼ିଥିଲା। ସେହିପରି ପଞ୍ଚମ ଆକ୍ରମଣ ଗତକାଲି ହୋଇଥିଲା। ହ୍ୱାଇଟ୍ ହାଉସ୍ରେ ଚାଲିଥିବା ହାଇ ପ୍ରୋଫାଇଲ୍ ଡିନର ପାର୍ଟିରେ କୋଲ୍ ଟୋମସ୍ ଆଲେନ୍ ନାମକ ଜଣେ ବ୍ୟକ୍ତି ବନ୍ଧୁକ ଛୁରୀ ସହିତ ପ୍ରବେଶ କରି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଗୁଳିକାଣ୍ଡ ବେଳେ ଜଣେ ସୁରକ୍ଷାକର୍ମୀ ଆହତ ହୋଇଥିଲେ, କିନ୍ତୁ ସିକ୍ରେଟ୍ ସର୍ଭିସ୍ ଟ୍ରମ୍ପଙ୍କୁ ସୁରକ୍ଷିତ ଭାବରେ ସେଠାରୁ ବାହାର କରି ନେଇଥିଲେ। ଏସବୁ ଆକ୍ରମଣ ସତ୍ତ୍ୱେ ଡୋନାଲ୍ଡ ଟ୍ରମ୍ପ ନିଜର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସେ ଆମେରିକାର 47ତମ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରୁଛନ୍ତି।